ଆଜି ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ଓଡ଼ିଶା ତରଫରୁ କରୋନା ଯୋଦ୍ଧା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯାତ୍ରା ଉନ୍ନୟନ ପରିଷଦ କରୋନା ଯୋଦ୍ଧା ଭାବେ କୁଆଖିଆ ଥାନା ଅଧିକାରୀ, ମେଡିକାଲ ଅଧିକାରୀ, ବ୍ଲକ ଅଧିକାରୀ, ଫାୟାର ଷ୍ଟେସନ ଅଧିକାରୀ, ସାମ୍ବାଦିକ ପ୍ରତିନିଧି ଏବଂ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଯାତ୍ରା ଜଗତର ବରିଷ୍ଠ ଅଭିନେତା ଦୈତାରୀ ପଣ୍ଡା, ବାବୁଲି, ଭିକାରୀ ଓ ପପୁ ପଣ୍ଡାଙ୍କ ସମେତ ଅନେକ କଳାକାର ଯୋଗ ଦେଇଥିଲେ। ଯାତ୍ରା ସଂସ୍କୃତି ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ନଗେନ୍ଦ୍ର ଶତପଥୀ, ଲକ୍ଷ୍ମୀକାନ୍ତ ଶତପଥୀ, ହିମାଂଶୁ ରାୟ, ବିଶ୍ୱଜିତ ପଲେଇ, ବିନ୍ଦୁସାଗର ଦାସ, ଅରୁଣ ରାଉତ, ଅକ୍ଷୟ ସାହୁ, ମଧୁମିତା, ଯଶୋଦା, ସୁଶାନ୍ତ ବେହେରା, ଚୁଗୁଲୁ ନାୟକ ପ୍ରମୁଖ ପରିଚାଳନା କରିଥିଲେ।
ନବୀନ ପଟ୍ଟନାୟକ ମନ୍ତ୍ରୀ ସୂଚନା ଦେଇଛନ୍ତି, ତାକୁ ଆମେ ଅକ୍ଷରେ ଅକ୍ଷରେ ନିଶ୍ଚୟ ପାଳନ କରି ଆସୁଛୁ ଆଉ ଶେଷ ପର୍ଯ୍ୟନ୍ତ ବି ପାଳନ କରିବୁ। ତାକୁ ସମସ୍ତେ ମାନିବା ଉଚିତ। ଯଥା ସମ୍ଭବ ଯେତିକି ରଖିଛନ୍ତି ଆମେ ସୁସ୍ଥ ରହିବା ପାଇଁ ଯାହା ଯାହା ଆବଶ୍ୟକ। ମୁଖ୍ୟତଃ ହେଉଛି ଗୋଟେ ଭଗବତ ବିଶ୍ୱାସୀ ହେବା ଦରକାର। ଯେହେତୁ ଆମେ ହିନ୍ଦୁ, ଗୋଟେ ଜଗନ୍ନାଥ ବିଶ୍ୱାସୀ ହେବା, ଜଗନ୍ନାଥଙ୍କ ଉପରେ ନିଶ୍ଚୟ ଭାବରେ ଭରସା ରଖିବା, ସେ ଆମମାନଙ୍କୁ ସୁସ୍ଥ ରଖିବେ, ଏଇଟା ନିଶ୍ଚିତ। ଜଗନ୍ନାଥ ପ୍ରେମୀ ହେବା ଦରକାର। ଆଉ ଦ୍ୱିତୀୟତଃ ଫିଟନେସ୍, ନିଜ ଫିଟନେସଟା ବଞ୍ଚେଇ ରଖିବା ଦରକାର। ବର୍ତ୍ତମାନ ସମୟରେ ଯୋଗ କରିବା ଦରକାର, ନିଜେ ଖୁସିରେ ରହିବା ଦରକାର, ପରିବାରକୁ ଖୁସିରେ ରହିବା ଦରକାର, ସାହିକୁ ଖୁସିରେ ରହିବା ଦରକାର, ଗାଁକୁ ଖୁସିରେ ରହିବା ଦରକାର। ଖୁସି ବାଣ୍ଟିବା। ବର୍ତ୍ତମାନ ଗୋଟେ ସମୟ ଆସିଛି, ଏମିତି ସମୟ ଏ ରୋଗ କେହି କାହାରିକି ଦେଖିପାରୁନି। ଗୋଟେ ଅଦ୍ଭୁତ, ଇଏ ଗୋଟେ ଆଶ୍ଚର୍ଯ୍ୟ, ଗୋଟେ ସପ୍ତାଶ୍ଚର୍ଯ୍ୟ, ବିରାଟ ଆଶ୍ଚର୍ଯ୍ୟ ରୋଗ। ଏହା କେହି କେବେ ଚିନ୍ତା କରିନଥିଲା ଯେ ଏମିତି ଗୋଟେ ରୋଗ ଆସିବ, ପୁଅ ମରିଯାଉଥିବ, ବାପା ତାକୁ ଆଉଁସି ଦେବା ପାଇଁ ଯାଇପାରିବନି, ସ୍ତ୍ରୀ
ଯାହା ମୋତେ ଏତିକି ଖୁସି ଲାଗୁଛି, ବହୁତ ଖୁସି। ଯାତ୍ରା ଉନ୍ନୟନ ପରିଷଦ ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନେ ମିଶି ଆଜି କରୋନା ଯୁଦ୍ଧ ଯେଉଁମାନେ ସାମିଲ ହେଇଛି, ସେମାନଙ୍କୁ ଆମେ ବର୍ତ୍ତମାନ ଆୱାର୍ଡ଼ ପ୍ରଦାନ କରୁଛୁ। ଆଉ ଯେତେକ ଆମର ଫାୟାର ଷ୍ଟେସନ, ପୋଲିସ ଷ୍ଟେସନ, ଡାକ୍ତର, ଆମର ବ୍ଲକ, ଯେଉଁମାନେ କରୋନା ଯୁଦ୍ଧରେ ସାମିଲ ହେଇଛନ୍ତି, ମହାମାରୀ ଯୁଦ୍ଧରେ, ସେମାନଙ୍କୁ ଯାହା ହଉ, ଏ ଯାତ୍ରା ଉନ୍ନୟନ ପରିଷଦ ସଂସ୍ଥା ଏତେ ଭଲ ସଂସ୍ଥା, ଓଡ଼ିଶାରେ ଏମିତି ସଂସ୍ଥା ମୁଁ ଦେଖିନଥିଲି, ପ୍ରଥମ ଥର ଦେଖିଲି। ଯାହା ହଉ, ସେମାନେ ସେ ବନ୍ଧୁମାନେ ସମସ୍ତେ ମିଶି ତାଙ୍କର ଯେତିକି ଅର୍ଥ ସାହାଯ୍ୟ କରି ସମସ୍ତଙ୍କୁ ଆୱାର୍ଡ଼ ପ୍ରଦାନ କରୁଛନ୍ତି।
ରସୁଲପୁର ସୁନାକାର ପାଳଙ୍କ ସହିତ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।